ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସମସ୍ତେ ସ୍ୱାଗତ ଜଣାଇ ଆଜିର ଅନ୍ୟ ଏକ ନୂଆ ବ୍ଲଗ ଆମେ ଆରମ୍ଭ କରୁଛୁ। ଜୟ ଜଗନ୍ନାଥ। ସକାଳ ହେଇଯାଇଛି, ଆମେ ମଧ୍ୟ ଫ୍ରେଶ୍ ହେଇଯାଇଛୁ ଏବଂ ଆମର ଚା ବି ମଧ୍ୟ ପଳେଇ ଆସିଛି। ଚା ଆଉ ମିଷ୍ଟି ମଧ୍ୟ ଅଛନ୍ତି। ତ ମିଷ୍ଟି ସେଠି ଠିଆ ହେଇଛନ୍ତି। Good morning. ତ ମିଷ୍ଟିଙ୍କ ଚା ବି, ସେମାନେ ବି ଚା ପିଇବେ, ତ ଆମେ ବି ଚା ପିଇବୁ। ତାପରେ ଟିକେ ଜଳଖିଆ ହେଇଛି, ତ ଦେଖିବା ଆଜି ଜଳଖିଆରେ କ'ଣ ହେଇଛି। ତ ଟିକେ ଏବେ ବର୍ତ୍ତମାନ ଟିକେ ଚା ଟିକେ ପିଇଦେବା। ଟିକେ ପିଅ ଚା।
ଚା ପିଉଛୁ।
ତ ମିଷ୍ଟି ମଧ୍ୟ ଚା ପିଉଛନ୍ତି। ଆମେ ବି ଚା ପିଇଲୁ, ମିଷ୍ଟି ମଧ୍ୟ ଚା ପିଉଛନ୍ତି। ବର୍ତ୍ତମାନ ଆମର ଟିଫିନ ଖିଆ ଚାଲିଛି। ତ ଟିଫିନ ଆମ ନେଇ ଆସୁଛନ୍ତି ଭାତ, ବିଲାତି। ତେଜପତ୍ର କ'ଣ କ'ଣ ବନେଇଛନ୍ତି। କାଲି ଭାତ ବଞ୍ଚି ଯାଇଥିଲା, ସକାଳେ ଏବେ ଟିଫିନ ହିସାବରେ ଖିଆ ହେଉଛି। ତା ସହିତ ଅଣା ହେଇଛି ଆମର, ଆଣିଛନ୍ତି ଆମର ମିଠା। କାଲି ଭାଇ ଆମର ମିଠା ଆଣିଥିଲେ, ସେଥିପାଇଁ ମିଠା ବି ଖାଉଛୁ। ତ ଆଜି ଏ ଦେଖ, ଏଠି ଭାତ ଆଉ ମିଠା ହେଇଛି। ତ ମିଠି ଭାତ ଖାଆନ୍ତୁ ଆପଣମାନେ ବି କରିକିନା।
ମିଠି ଭାତ ନୁହଁ।
ମିଠି ଭାତ ନା ଯେ, ଆଜି ମିଠାଟା ଆମ ସହିତ ଅଛି ନା, ସେଥିପାଇଁ ଆମେ ମିଠି ଭାତ କହିଦେଉଛି ଯେ ମିଠି ଭାତ ଭିନ୍ନ ଲାଗେ, ମିଠି ଭାତ ଭିନ୍ନ ରେସିପି ଅଛି ତାର। ତ ଭାତ, ଡାଲି, ଡାଲି ନା ଏଟା କିଟା ଏଟା?
ଡାଲି ନୁହଁ, ଖାଲି ଭାତଟା।
ହେଲେ ଭାତ ଆଉ ଭାତଟାକୁ ଭଜା ହେଇଛି।
ଭଜା ହେଇଛି।
ଭାତ ସହିତ ଆମର ବିଲାତି, ଭାତ ଆଉ ବିଲାତି ଭଜା ହେଇଛି।
ଥମ୍ବନେଲ୍।
ହଁ, କଣ ଭାତ? ଆମ ବ୍ଲଗର ମ୍ୟାଡ଼ାମକୁ ଥମ୍ବନେଲ୍ କହି ଆସୁନି, କୁହନ୍ତୁ ଦେଖିବା ହାତରେ। ସବୁଦିନ ବ୍ଲଗିଂ କରୁଛନ୍ତି, କିନ୍ତୁ ବ୍ଲଗିଂର ଥମ୍ବନେଲ୍ଟାକୁ କ'ଣ ଥମ୍ବନେଲ୍ ମାନେ କ'ଣ କ'ଣ କହି ଚାଲିଛନ୍ତି ତାଙ୍କ ମନ ଇଚ୍ଛା ପୁରାପୁରି। କଣ ଦେଖାଇଲା କ'ଣ? ଲାଜରେ କହୁନାହାନ୍ତି, ଜାଣିଛନ୍ତି ଭୁଲ କହିବେ। ଦେଖିଲ, ଆମର ଫାଷ୍ଟ ୟୁଟ୍ୟୁବ ବ୍ଲଗର ଯିଏକି ଥମ୍ବନେଲ୍କୁ ବହୁତ କଷ୍ଟରେ କହୁଛନ୍ତି। କହ ଥରେ, କହ ଥରେ ନି, କହ ନା, ଖ କହ ତ ଥରେ ନି, କହ ଥମ୍ବନେଲ୍। ଥମ୍ବନେଲ୍ଟା ତାଙ୍କର ଥରେ ହେଲା ଥମ୍ବନେଲ୍ ଗୋଟେ ହେଲା, ଆଉ ଥମ୍ବନେଲ୍ ଗୋଟେ ହେଲା। ଲାଜ କଲା, ଆଉ କହିଲେନି ଆଉ। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ମିଷ୍ଟି ମଧ୍ୟ ସେ ରେଡ଼ି ହେଉଛନ୍ତି। ତାଙ୍କ ସଜବାଜ ତ ଯିବନି, କେତେବେଳେ ସଜେଇ ହେଉଛନ୍ତି। ମୁଁ କେତେବେଳେ ବାହାରି ସାରିଲିଣି। ତ ମୁଁ ବାହାରି ସାରିଲିଣି, ସେମାନେ ସଜେଇ ହେଉଛନ୍ତି। ଚୁଟିଟା ଟିକେ ଅଡ଼େଇଛି, ସାଇଜ୍ କରିଦେବା। ଚୁଟିଟା ବହୁତ ବହୁତ ବେଶୀ ଚୁଟି ଅଛି ତମର। ଏବେ ଫ୍ରେଶ୍, ଚୁଟି ଠିକ୍ ଅଛି। ମିଶି ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ବାହାରିବା ଏବେ। ସମସ୍ତେ ବାହାରୁଛୁ ଏବେ, ପ୍ରକାଶ ଯାଉଛି, ସମସ୍ତେ ବାହାରୁଛୁ ଏବେ। ମିଷ୍ଟି ବସିଛନ୍ତି, ମୁଁ ବସିଛି। ଚାଲନ୍ତୁ ଆରମ୍ଭ କରିବା।
ତ ଆମେ ଯାଉଛୁ ବୁଲି। ତ ମୁଁ ରେଡ଼ି ହେଇକି ବସିଛି ଗାଡ଼ିରେ, ସେମାନେ ଡ୍ରାଇଭ୍ କରୁଛନ୍ତି। ଆମେ ଯାଉଛୁ। ଅଛି ହାଇ କରିଦିଅ କୁହ। ସେ ଲାଜ କରୁଛି, କହୁନି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକିନା ହରିପୁର ଗ୍ରାମରେ, ଯେଉଁଠି ଝୁମ୍ପୁରା ତାର ବ୍ଲକ ରହିଛି। ଗୋଟେ କାମ ଥିଲା, ସେଥିପାଇଁ କାମ ପାଇଁ ଆମେ ପଳେଇ ଆସିଛୁ। ତ ସେଠି ବସ ଆସିଛନ୍ତି ଆମ ସହିତ ଯିଏ ପ୍ରକାଶ ଭାଇ, ତାଙ୍କ ସହିତ ବସିଛନ୍ତି, ତାଙ୍କ କାମ ଚାଲିଛି। ଆପଣ ଦେଖାଉଛି ଗୋଟେ କଣ୍ଟା କୋଳି ଗଛ ହେଇଛି ଏଠି, ବର୍ତ୍ତମାନ ତା ହେଇନି, ବଡ଼ ହେଲେ ହେବ ବୋଧେ। ସେଠି ସ୍କେଲ୍ ଗଛଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ମୁଣ୍ଡରୁ ପ୍ରାୟ ମୁଣ୍ଡ ପର୍ଯ୍ୟନ୍ତ ସ୍କେଲ୍ ଗଛଟା ଅଛି।
ଆପଣ ସରକାରଙ୍କର ଯେଉଁ ଆମର ରହିଛି ଆମର ଡ୍ୟାମ୍, ସେ କଣ୍ଡରା ଡ୍ୟାମ୍, କଣ୍ଡରା ଡ୍ୟାମ୍ରେ ଏଠି ଆମ କେନାଲଟା ରହିଛି। କେନାଲଟା କମ୍ ସେ କମ୍ ମ୍ୟାକ୍ସିମମ୍ ମୋତେ 50-60 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ତ ଏ କେନାଲଟା ଆମର ଅଛି ଏ ପାଖରେ, ଦେଖିପାରୁଥିବେ। ୟା ତଳ ବହୁତ ଗଭୀର ଅଛି, ଓ 30 ଫୁଟ କେତେ ହେବ ତଳକୁ ବୋଧେ କରାହେଇଛି। ତ ଏଇଟା କରାହେଇଛି। ତ ଦେଖିପାରୁଥିବେ, ବହୁତ ବହୁତ ଭଲ ଦେଖାଯାଉଛି। ବହୁତ ଏଠି ଧୂଳି ମୁଳି ଉଡୁନି। ଆମର ସେପଟେ ମୋଷ୍ଟ ଅଫ୍ the Barbil ଯୋଡ଼ା ସାଇଡ଼ରେ ଧୂଳି ଜାଗାଟା। ତ ଏଠି ବହୁତ ବହୁତ ସୁନ୍ଦର ଲାଗୁଛି। ଏଠି ମଧ୍ୟ ଗୋଟେ କଣ୍ଟା କୋଳି ଗଛ ଗୋଟେ ଅଛି, କୋଳି ଗଛ। ଆମେ କୋଳି ଗୋଟେ ଖୋଜି ଖାଇବା, ଗୋଟେ ଚେଷ୍ଟା କରିବା କୋଳି ଖାଇବା ପାଇଁ। ବହୁତ ପ୍ରବଳ କଣ୍ଟା, କିନ୍ତୁ ଯାହା ହଉ ପାଖରେ ହାତରେ ପଡ଼ିଲେ ପହଞ୍ଚି ଯାଉଛି, ଏଇଟା ବହୁତ ଭଲ କଥା ଲାଗୁଛି। ତ ବହୁତ ଅଛି, ମୁଁ ଗୋଟେ ତୋଳିଛି, ଆଉ ଗୋଟେ ତୋଳିଦେବା। କଣ୍ଟା କଣ୍ଟା ସବୁବେଳେ କଣ୍ଟା ଲାଗିଛି, ଦେଖିକି ତୋଳିବେ, ନହେଲେ କଣ୍ଟା ଥରେ ପଡ଼ିଲେ ବହୁତ ପୁରା ଦେହକୁ ତ କୁଣ୍ଡିଆ ହେଉଥାଏ ପୁରା। ତ ଆମେ ଦୁଇଟା ନେଇକି ଆସିଲୁ ଆମ ପାଇଁ କଣ୍ଟା କୋଳି। ତ ବରକୋଳି ଆଣିକି ଆସିଛୁ। ଗୋଟେ ଗୋଟେ ଟିକେ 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 କଷା ଅଛି, ଆଉ ଗୋଟେ ପାଚି ଯାଇଛି, ସେଟା ଗୋଟେ ଗଳି ପଡ଼ିଲା। ତ ବହୁତ ଭଲ ଲାଗୁଛି ଏପଟେ ବାହାରକୁ ଆସିକିନା। ଏପଟେ ପୁରା ସେ ଆମ ଯୋଉ କେନାଲ ଅଛି, କେନାଲ ଉପରେ ବ୍ରିଜ ଅଛି। ବ୍ରିଜଟା ବହୁତ ଭଲ ଭାବରେ ଦେଖାଯାଉଛି। ବ୍ରିଜଟା ଆପଣ ଦେଖିପାରୁଥିବେ। ଆଉ ତଳକୁ ବି ବହୁତ ବହୁତ ଗାଢ଼ା ପର୍ଯ୍ୟନ୍ତ ଅଛି ତ ବହୁତ ବ୍ରିଜଟା। ତ ବ୍ରିଜ ଉପରେ ମୁଁ ଆପଣଙ୍କୁ ଦେଖାଉଛି, ବ୍ରିଜ ଉପରେ ଆମେ ଚାଲିଛୁ। ହଁ, ମୁଁ ଦେଖ, ଏଇଟା ବ୍ରିଜଟା, ବ୍ରିଜ ଉପରେ ଚାଲିଛୁ, ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି ପୁରା ପୁରି। ତ ଆମ ସହିତ ବିଦା ଭାଇ ଅଛନ୍ତି। ତ ବିଦା ଭାଇ ଆମ ସହିତ ବୁଲିବା ପାଇଁ ଆସିଥିଲେ, ତ ଆମ ସହିତ ଆସିଛନ୍ତି। ତ ଦେଖାଉଛି, ଆଉ ୟା ତଳକୁ ଆପଣ ଦେଖିପାରୁଥିବେ, ବହୁତ ଗଭୀର ଅଛି, ବହୁତ ଗଭୀର ଅଛି। ପୁରା ତଳ ପର୍ଯ୍ୟନ୍ତ ପୁରା ବହୁତ ଗଭୀର ଅଛି ପୁରାପୁରି। ଯେତେବେଳେ କେନାଲଟା ଚାଲିବ, ସେତେବେଳେ ଭଲ ଲାଗିବ ଆପଣମାନଙ୍କୁ କେନାଲଟା ଯିବା ପାଇଁ। ତ ବର୍ତ୍ତମାନ ଯେତେବେଳେ ଏଇଟା ଚାଲିବ କେନାଲ, ଯେତେବେଳେ ପାଣି ଛଡ଼ା ହେବ କେନାଲରେ, ସେତେବେଳେ ଏଇଟା ବହୁତ ଭଲ ଲାଗିବ। ଆଉ ତା ଚାରିପଟେ ୟା ଦ୍ୱାରା ଲୋକମାନେ ମଧ୍ୟ ବହୁତ ଉପକୃତ ହେଇପାରିବେ। ଧାର ସାଇଡ଼ରେ ଯେତେ ସବୁ ତାଙ୍କର ଅଛି ଚାଷ ଜମି, ସେମାନେ ଆରାମସେ ଚାଷ କରିପାରିବେ। ଆଉ ସେତେବେଳେ ପନିପରିବା ବହୁତ କିଛି ଏମାନେ ଅମଳ କରିପାରିବେ। ତ ସରକାରଙ୍କ ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ଅଛି। ଯେହେତୁ କଣ୍ଡରା ଡ୍ୟାମ୍ଟା ଆମର କରାହେଉଛି, ସେ ଡ୍ୟାମ୍ଟାରେ ମଧ୍ୟ ଆମର କଣ୍ଡରା ଡ୍ୟାମ୍ଟା ପାଇଁ ବହୁତ ସରକାରୀ ବହୁତ ଅର୍ଥ ବ୍ୟୟ କରୁଛନ୍ତି। ତ ଲୋକମାନେ ମଧ୍ୟ ଉପକୃତ ହେବେ। ମେ ବି ଯଦି ଇଲେକ୍ଟ୍ରିସିଟି ସେ ଡ୍ୟାମ୍ରେ ବୋଧେ ମେ ବି ଇଲେକ୍ଟ୍ରିସିଟି ବୋଧେ ହେବ, ସେଥିପାଇଁ ସରକାରଙ୍କ ବହୁତ ବଡ଼ ପଦକ୍ଷେପ ଅଛି। ତ ସେ କଥା ପରେ ଯାଇକି ଜଣାପଡ଼ିବ। ତ ସେଠି ବି କଣ୍ଡରା ଡ୍ୟାମ୍ରେ ବି କାମ ପ୍ରୋସେସ୍ ଚାଲିଛି। ତ ଆମେ ବୁଲିବା ପାଇଁ ପଳେଇ ଆସୁଛୁ ଏପଟକୁ ଟିକେ, ଦେଖିପାରୁଥିବେ। ମୋ ସହିତ ବିଦା ଭାଇ ଅଛନ୍ତି, ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଏହିପରି ଭାବରେ ଆମେ ଦେଖ, ମୁଁ ଦେଖାଉଛି ଆପଣ, ବହୁତ ଭଲ ଲାଗୁଛି ଏପଟେ। ଆଉ ଯୋଉ ସ୍କେଲ ଗଛଟା ଅଛି, ସ୍କେଲ ଗଛ ବହୁତ ଲମ୍ବା ଲମ୍ବା ଗଛ ଗୁଡ଼ା। ଏ ଗଛଟା ମୁଖ୍ୟତଃ ଆମର ଗାଁରେ ଆମର ଏ ସ୍କେଲ ଗଛ ଗୁଡ଼ାକର ପତ୍ରରେ ଆମର ରୋଷେଇ କରିଥାନ୍ତି, କାରଣ ସେ ଗାଁରେ ଏଠି ଗଛ ପତ୍ର ନାହିଁ ଏତେ। ତ ସେଥିପାଇଁ ମେ ବି ସେଠି ମୋଷ୍ଟ ସେଥିପାଇଁ ସେମାନେ ସ୍କେଲ ଗଛ ଗୁଡ଼ାକରେ ସବୁ ରୋଷେଇ କରିଥାନ୍ତି। ସ୍କେଲ ଗଛର ପତ୍ରରେ ସବୁ ରୋଷେଇ କରିଥାନ୍ତି। ଆଉ ତ ଯେତେ ସବୁ ପତ୍ର ପଡ଼େ, ସେ ପତ୍ରଟା ସବୁ ଗୋଟେଇକିନା ତାପରେ ସେ ପତ୍ରକୁ ସେମାନେ ଜାଣିବାରେ ବ୍ୟବହାର କରିଥାନ୍ତି। କୋଳିଟା ଆମେ ଖାଇଲୁ, ବହୁତ ମିଠା ଲାଗୁଛି, ପୁରା ପୁରା ମିଠା ମିଠା ଲାଗୁଛି କୋଳିଟା ପୁରା ଖାଇବା ପାଇଁ। ଗଳି ପଡ଼ୁଛି, ପୁରା ଟେଷ୍ଟି ଅଛି କୋଳିଟା। ବର୍ତ୍ତମାନ କୋଳି ସିଜନ୍ ଚାଲିଛି, ସବୁ ଗାଁରେ ସବୁ କୋଳି ପାଚୁଥିବ। ଆଉ କୋଳିଟା ସହିତ ଟିକେ ଲୁଣ ଲଙ୍କା ଦେଇକିନା ଖାଇଲେ ଆହୁରି ମଜା, ଆହୁରି ଭଲ ଟେଷ୍ଟ ଲାଗିବ। ଆମେ ଏପଟେ ବୁଲିବା ପାଇଁ ପଳେଇ ଆସିଛୁ। ସ୍କେଲ ଗଛ ଗୁଡ଼ା ସବୁ ଅଛି, ସବୁ ମୋ ଚାରିଆଡ଼େ ସବୁ ସ୍କେଲ ଗଛ ଅଛି ସବୁପଟେ। ଆଉ ଲୋକମାନେ ଏଇ ସ୍କେଲ ଗଛର ପତ୍ରରେ ରୋଷେଇ କରିଥାନ୍ତି। ବାପରେ, ଏଠୁ ପୁରା ପୁରା ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି, ପୁରା ବହୁତ ଲମ୍ବା ପର୍ଯ୍ୟନ୍ତ ଗଛଟା ଅଛି।
One's a company, two's a crowd, three's a party, come on, move around like the first rush when the school is out, when the booze is up, when the sun is down.
ଘରକୁ ପଳେଇ ଆସୁଛୁ ଆମେ ବାହାରୁ ଯାଇକିନା ବୁଲିକିନା। ତ ମିଶି ଆମର ରୋଷେଇ କରୁଛନ୍ତି। ତ ମିଶି ଆମର କ'ଣ ରୋଷେଇ କରୁଛନ୍ତି ଆଜି? ମିଶି ରୋଷେଇ କରୁଛନ୍ତି ଆଳୁ ଭଜା ଆଉ ଏଟା ବିନ୍ସ ଆଳୁ ଭଜା ରୋଷେଇ କରୁଛନ୍ତି। ଆଉ ଆମେ ଆସିଲା ବେଳେ ହାଟ ହେଇଥିଲା, ତ ହାଟରୁ କିଛି ପନିପରିବା ନେଇକି ଆସିଥିଲୁ। ସେ ତାଙ୍କର ଆଜି ରାତିରେ କ'ଣ ଧନିଆ ଚଟଣି କରିବେ ବୋଲି ଭାବୁଛନ୍ତି ବା କରିବି ଦେଇଛନ୍ତି?
ନା, କରିନି।
ମାନେ ସବୁ ସଜାଇକି ରଖିଛନ୍ତି, ଗ୍ରାଇଣ୍ଡିଙ୍ଗ ହେବ ବା ଚଟଣି ହେଇଯିବ। ଏବେ କାରଣ ଆପଣ ଯାହା ଖାଇବେ ମନ ଇଚ୍ଛା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, ବାସ୍ ଫଟାଫଟ ହେଇଯିବ ଶୀଘ୍ର। ଆଗରେ ଥିଲା ଶିଳ ବାଟ, ପୁଣି ଧୁଅ, ପୁଣି କର, କଲା ବେଳକୁ ହାତ ଗୁଡ଼ାକ ବି ରାଗ ହେଇଯାଇଥାଏ, ଜଳେ ହାତ ଗୁଡ଼ାକ ବି। ବର୍ତ୍ତମାନ ସେମିତି କିଛି ନାହିଁ, ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭମେଣ୍ଟ କରିଗଲାଣି। ତା ଦ୍ୱାରା ଆପଣମାନେ ଆରାମସେ ରୋଷେଇ କରିପାରିବେ। ଆଉ ତା ଛଡ଼ା ବହୁତ କିଛି ବାହାରିଲାଣି ବର୍ତ୍ତମାନ, ଆପଣମାନେ ବି ଜାଣିଛନ୍ତି। ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ଦେଇକି ଯିବେ ଆମକୁ। ଯାଇଛନ୍ତି ଆଜି ଧନିଆ ଚଟଣି କରିବା ପାଇଁ। ଆଉ ଧନିଆ ଚଟଣିରେ ତ ସମସ୍ତ ଚଟଣି ବହୁତ ପ୍ରିୟ ସମସ୍ତଙ୍କର। ତେଣିକି ସେ ବିଲାତି ଖଟା ହଉ ପଛେ, ଧନିଆ ଖଟା ହଉ ପଛେ, ଚଟନି କଲେ ସମସ୍ତଙ୍କ ପ୍ରିୟ। ତ ଦେଖିବା, ଆଜି ରାତିରେ ଚଟନି ଖାଇବା। ଆଉ ଆପଣମାନେ ଏମିତି ଆମ ବ୍ଲଗ ଦେଖିଥାନ୍ତୁ, ଆମକୁ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ଆମେ ମଧ୍ୟ ଆପଣଙ୍କ ପାଇଁ ଏମିତି ଭଲ ପାଇବା ଦେଇ ଆସିଥାଉ। Thank you, good night.